ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯୋଜନା ଦ୍ୱାରା ଉପକୃତ ହୋଇ ଆର୍ଥିକ ସ୍ୱାବଲମ୍ବୀ ହେଲେ ମୋହନ। ରାଜ୍ୟର ମୋହନ ମାଝୀଙ୍କ ସରକାର କୃଷି ଓ କୃଷକର ଉନ୍ନତି ପାଇଁ ଅନେକ ଯୋଜନା କରିଛନ୍ତି। ଏହାଛଡ଼ା ମତ୍ସ୍ୟ ଓ ପ୍ରାଣୀପାଳନ କ୍ଷେତ୍ରରେ ମଧ୍ୟ ସରକାର ଅନେକ ଯୋଜନା କରି ଚାଷୀଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ଏଭଳି ଜଣେ ଗରିବ ଗୋପାଳକ ବର୍ତ୍ତମାନ ସରକାରଙ୍କ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ସାମିଲ ହୋଇ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କସୁରବନ୍ଧ ଗ୍ରାମର ଗରିବ ଗୋପାଳକ ମୋହନ କ୍ଷେତି ନିଜର ପାଞ୍ଚ ପ୍ରାଣୀ କୁଟୁମ୍ବ ନେଇ ଚାରିଗୋଟି ଗାଈ ଦ୍ୱାରା ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଗତ 2025-26 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ମୋହନ ସାମିଲ ହୋଇ ଦୁଇ ଗୋଟି ଉନ୍ନତ ପ୍ରଜାତିର ଗାଈ କିଣିଥିଲେ। ଏ ପ୍ରକଳ୍ପରେ ମୋହନ ସମୁଦାୟ 2,30,000 ଟଙ୍କା ଖର୍ଚ୍ଚ କରିଥିବା ବେଳେ ସରକାରଙ୍କ ପକ୍ଷରୁ ନିୟମ ମୁତାବକ 1,38,000 ଟଙ୍କା ସବସିଡି ପାଇଥିଲେ। ମୋହନ ଏହି ସହାୟତା ପାଇବା ସହିତ ଏକ ଘାସ ପତ୍ର କଟା ଯନ୍ତ୍ର ଓ ଏକ ଛୋଟ ପୋଖରୀ ଖୋଳି ସମୁଦାୟ ଛଅ ଗୋଟି ଗାଈକୁ ନେଇ ଚାଷ କାର୍ଯ୍ୟ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ବୌଦ୍ଧ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ମୋହନଙ୍କୁ ସମସ୍ତ ସହଯୋଗ କରାଯାଇଥିଲା। ମୋହନ କ୍ଷେତିଙ୍କ ଏହି ଗାଈ ଚାଷ ଦେଖିବାକୁ ଯାଇଥିବା ବୌଦ୍ଧ ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ଏହାର ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ।
ଏ ଗାଈ ବ୍ୟବସାୟ କରିକରି ଆମେ ଚଲୁଛୁଁ। ଏଟା କାମଧେନୁ ଯୋଜନାରେ ଯୁଡ଼େ ଗାଈ ବି ଆନିଛେଁ, ଛଅଟା ଗାଈ ଅଛନ୍। ଆର୍ କ୍ଷୀର ଦୁହିକରି ବିକା ଭଞ୍ଜା କରିକରି ଚଲୁଛୁଁ। ଗାଈ ଆର୍ ଗୁହାଲ କରି 1,38,000 ହେଟା ମିଲିଛେ। ଆମର ପୁରା ଖୁସି, ଚଲୁଛୁଁ ଆମେ ଭଲ ଭାବେ କ୍ଷୀର ବିକିକରି। ଜଣ ଅଛୁଁ ଆଜ୍ଞା, ପାଞ୍ଚଟା ପରିବାର ଅଛୁଁ ଆମେ। ପୁଆଲ କାଟିକରି କଟର ମେସିନ୍ ଅଛେ, ଲାଇନ୍ କଟର ମେସିନ୍ ଅଛେ, କାଟିକରି ପୁଆଲ ଦେସୁଁ, କୁଣା କୁଣି ସବୁ ମିଶେଇ କରି ଦାନା ଦେଇକରି ଦେସୁଁ, ଉଷ କଷା ଦେଇକରି ସବୁ ତାଙ୍କର ଦେହ ପା ଲାଗି ଉଷ କଷା ବି ଦେଇକି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।